ବାଲେଶ୍ୱର ଏଫ୍ଏମ୍ କଲେଜରେ କ୍ରାଇମବ୍ରାଞ୍ଚର ଟିମ୍। କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ର କଲେଜ ଅଧ୍ୟକ୍ଷଙ୍କ ଚାମ୍ବର ଭିତରେ ଝାଳବୁହା ଜେରା। ତଦନ୍ତକାରୀ ଅଧିକାରୀ କ୍ରାଇମବ୍ରାଞ୍ଚ ଡିଏସ୍ପି ଇମାନ କଲ୍ୟାଣ ରାଉତ ଓ ଇନ୍ସପେକ୍ଟର ପାଞ୍ଚାଳି ରାଉତ ତନାଘନା ଚଳାଇଛନ୍ତି। ଭାରପ୍ରାପ୍ତ ପ୍ରିନ୍ସିପାଲଙ୍କଠାରୁ ସବୁ ତଥ୍ୟ ଯୋଗାଡ଼ କରୁଛନ୍ତି। ଛାତ୍ରୀ ଜଣକ ଜୁନ୍ 30ରେ ଅଭିଯୋଗ କଲେ, ଜୁଲାଇ 12 ତାରିଖରେ ଆତ୍ମହତ୍ୟା କଲେ। ଏ ସମୟ ଭିତରେ କ'ଣ କ'ଣ ଘଟିଥିଲା, ସବୁର ଟାଇମ୍ ଲାଇନ୍ ପ୍ରସ୍ତୁତ କରାଯାଉଛି। ଜୁନ୍ 30ରେ ଛାତ୍ରୀଙ୍କ ଅଭିଯୋଗ ପରେ ସେ ସମୟରେ ଅଧ୍ୟକ୍ଷଙ୍କର କ'ଣ ନୋଟିଂ ଥିଲା? ଛାତ୍ରୀଙ୍କ ଅଭିଯୋଗ ଅଧ୍ୟକ୍ଷଙ୍କ ଡେସ୍କରୁ ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ଅଧ୍ୟକ୍ଷଙ୍କ ପାଖକୁ କେବେ ଗଲା? ତଦନ୍ତ କମିଟି କେବେ ବୈଠକ କଲେ? ତଦନ୍ତ କମିଟି ସର୍ବସମ୍ମତିରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିଲା ନା ମତଭେଦ ଥିଲା? ତଦନ୍ତ କମିଟି କେବେ ରିପୋର୍ଟ ଦାଖଲ କଲା? ଏଥିରୁ ଜଣାପଡ଼ିବ ଘଟଣାରେ କିଏ କିଏ ସମ୍ପୃକ୍ତ ଥିଲେ, ଆଉ ସମସ୍ତେ ତଦନ୍ତର ସମ୍ମୁଖୀନ ହେବେ। କ୍ରାଇମବ୍ରାଞ୍ଚ ତଦନ୍ତର ଆଉ ଏକ ଦିଗ ଜୁଲାଇ 12 ତାରିଖ। ସେଦିନ କ'ଣ କ'ଣ ଘଟିଥିଲା? ପେଟ୍ରୋଲ କିଏ ଆଣିଥିଲା? କେଉଁ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆସିଥିଲା? ପେଟ୍ରୋଲ ଆଣିବା କଥା କିଏ କିଏ ଜାଣିଥିଲେ? ସେହିଦିନ ଅଧ୍ୟକ୍ଷଙ୍କ ଚାମ୍ବର ଭିତରେ କ'ଣ ହୋଇଥିଲା? ଏହି ସବୁ ତଥ୍ୟ ହାସଲ କରି କ୍ରାଇମବ୍ରାଞ୍ଚ ଜାଣିବାକୁ ଚାହୁଁଛନ୍ତି, ଆତ୍ମାହୁତି ଯୋଜନାବଦ୍ଧ ଥିଲା ନା ଛାତ୍ରୀ ଜଣଙ୍କ ଅଚାନକ ଆତ୍ମାହୁତି କଲେ? ସେପଟେ ଏଫ୍ଏମ୍ କଲେଜରେ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି ପହଞ୍ଚି ତଦନ୍ତ ଚଳାଇଛି। ଆଜି ଆଇସିସି ସଦସ୍ୟ ଏବଂ 3 ଜଣ ଛାତ୍ରଙ୍କୁ ପଚରାଉଚରା କରିଛନ୍ତି। ଆସନ୍ତାକାଲି ପୁଣି ଆଉ 8 ଜଣଙ୍କୁ ହାଜର ପାଇଁ ନିର୍ଦ୍ଦେଶ ହୋଇଛି।
ଆଲୋଚନା ଆମେ ତଦନ୍ତ କରୁ।
ହଁ ମ୍ୟାଡ଼ାମ, କୋଉ ଦିଗକୁ ନେଇକି ତଦନ୍ତ କଲେ, କ'ଣ କ'ଣ ସବୁ?
ଯାହା ଘଟଣା ହେଇଛି ଆମେ ତାକୁ ହିଁ ନେଇକି ତଦନ୍ତ କରୁଛୁ।
ଏବେ ଆସିଛୁ, ଏବେ ଜଷ୍ଟ ପହଞ୍ଚୁଛୁ। ପଚାରିବୁ ସେ ଆଇସିସିର ଅନ୍ୟ ମେମ୍ବରମାନଙ୍କୁ। ସେଦିନ କମ୍ ସମୟ ଥିଲା, ସ୍ୱଳ୍ପ ସମୟ ପାଇଁ ଆଜି ଆମେ ଆସିଛୁ। ପୁଣି ଆଉଥରେ ଚାଲିବ, କରିବୁ। ହଁ, ଆଜି ଆଉ କାଲି 2 ଦିନ ରହିକି କରିବୁ।